ପାରାଦୀପବାସୀଙ୍କୁ ପବିତ୍ର ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଅବସରରେ ସମଗ୍ର ଓଡ଼ିଶାବାସୀ ଏବଂ ପାରାଦୀପରେ କାର୍ଯ୍ୟ କରୁଥିବା, ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଲେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ପାରାଦୀପ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ପିଏଲ୍ ହରନାଥ।
ଆଜିର ହୋଲି କିଭଳି ଭାବରେ ପାଳନ କରୁଛନ୍ତି ଆଉ କଣ ରହିବ ଆଜି?
ଆଜି ପବିତ୍ର ହୋଲି ଅବସରରେ ଆଜି ଆମର ଭାରତୀୟ ଜନତା ପାର୍ଟିର ପାରାଦୀପ କାର୍ଯ୍ୟାଳୟରେ ଆଜି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ହୋଲି ଖେଳି ନିଜକୁ ବହୁତ ଖୁସି ବ୍ୟକ୍ତ କରୁଛି। ଆମେ ସମସ୍ତେ ଜାଣିଛେ, ହୋଲିକା ଦହନର ଖୁସିକୁ ମନେଇବା ପାଇଁ, ସେ ଖୁସିକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ଇଏ ରଙ୍ଗ ଖେଳ, ହୋଲି ଖେଳ ଆରମ୍ଭ ହୋଇଥିଲା। ଇଏ ଖେଳ, ହୋଲି ଖେଳରେ ଆମର ଫଗୁ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାର ପରଦିନ ଏଇ ଯେଉଁ ପାଳନ ହୁଏ, ଆମର ଯୁଗଳବନ୍ଦୀ ରାଧାକୃଷ୍ଣଙ୍କର ଲୀଳାମୟ ଖେଳ ଏବଂ ଦୋଳର ବିମାନରେ ବୁଲି ବୁଲି ସମସ୍ତଙ୍କ ଗାଁ ଗାଁରେ ବୁଲନ୍ତି, ଗାଁ ଗାଁରେ ପ୍ରଭୁ ବୁଲି ଭୋଗ ଖାଇଥାନ୍ତି। ଏବଂ ଏଇ ହୋଲି ଖେଳ ହେଉଛି ଏକ ସୁଖ, ଶାନ୍ତି, ମୈତ୍ରୀ, ଭାଇଚାରାର ପର୍ବ। ଏହି ହୋଲି ପର୍ବ ଅବସରରେ ମୁଁ ପାରାଦୀପ ତଥା ରାଜ୍ୟର ସମସ୍ତଙ୍କ ପରିବାରରେ ଏମିତି ରଙ୍ଗମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ କୃଷ୍ଣ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ଖୁସିମୟ ହଉ ଏବଂ ଏଇ ହୋଲି ସମସ୍ତଙ୍କ ଜୀବନରେ, ହୋଲି ପର୍ବ ସମସ୍ତଙ୍କ ଜୀବନରେ ରଙ୍ଗ ଆଣିଦଉ, ସମସ୍ତଙ୍କ ଜୀବନ ରଙ୍ଗମୟ କରିଦଉ।
का अवसर पर, अच्छा, ये होली का पर्वदिन का अवसर पर मैं सब पारादीप बंदर का officers, employees, unions, stake holders सबको बहुत बहुत बधाई देता हूँ। होली ऐसा पर्वदिन है, सबका ज़िंदगी में कलर्स लेके आएगा। हमारा पारादीप पोर्ट का भी इस साल में भी बहुत कलरफुल हो जाएगा। पोर्ट नंबर 1 स्टेटस बना रहेगा। और इस अवसर पर सबको, सबको फैमिलीज़ को, सबको परिवार को मैं यही देता हूँ, भगवान का, जगन्नाथ का कृपा उसको ऊपर रहे, उसका ज़िंदगी में शुभ हो। Thank you.
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।